ବେକରେ ଖଦି ଗାମୁଛା ପକାଇ ଚରଖା ବୁଲେଇଲେ, ମୋଦିଙ୍କୁ ଗ୍ରେଟ୍ ଫ୍ରେଣ୍ଡ କହିଲେ ଏବଂ I love India କହିଲେ। ଏସବୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପହଞ୍ଚିଛନ୍ତି, ଭାରତ ଗସ୍ତରେ ଆସିଛନ୍ତି 2 ଦିନ ପାଇଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏସବୁ ଚର୍ଚ୍ଚାର ପ୍ରସଙ୍ଗ ହେଇ ରହିବନି ଯେତେବେଳେ ସନ୍ଧ୍ୟା ହେଇଯିବ ଏବଂ ଆସନ୍ତାକାଲି ସକାଳେ ସେମାନେ ପ୍ରଶ୍ନ କରିବା ଆରମ୍ଭ କରିବେ ଯେ ଟ୍ରମ୍ପ କାହିଁକି ଆସିଥିଲେ, ଟ୍ରମ୍ପ ଆସିବା ଫଳରେ ଭାରତକୁ କ'ଣ ଫାଇଦା ହେବ ଏବଂ ଏତେ ଉତ୍ସାହିତ କାହିଁକି ଟ୍ରମ୍ପ ଭାରତକୁ ନେଇକି ଏବଂ ମୋଦିଙ୍କୁ ନେଇକି, ମୋଦିଙ୍କୁ ଏତେ ପ୍ରଶଂସା କାହିଁକି କରୁଛନ୍ତି, ୟା ପଛରେ ତାଙ୍କର କ'ଣ ସ୍ୱାର୍ଥ ରହିଛି କି, ସେଭଳିଆ କିଛି ପ୍ରଶ୍ନ ଉଠୁଛି। ଏହି ବିଷୟରେ ଆମେ କଥା ହେବା। ମୋ ସହିତ କଥା ହେବା ପାଇଁ ଅଛନ୍ତି ଅପୂର୍ବ ରଞ୍ଜନ ପଣ୍ଡା ଅଛନ୍ତି। ଅପୂର୍ବ, ଏଇ ଆଲୋଚନାକୁ ସ୍ୱାଗତ। ଆପଣଙ୍କୁ କ'ଣ ଲାଗୁଛି, ଟ୍ରମ୍ପଙ୍କର କିଛି ସ୍ୱାର୍ଥ ଅଛି କି? ଲୋକ ତ ପଚାରିବେ ସବାରେ।
ଦେଖନ୍ତୁ, ଦୁଇ ଦେଶର ଦୁଇ ରାଷ୍ଟ୍ର ମୁଖ୍ୟ ଯେତେବେଳେ ପରସ୍ପରକୁ ଭେଟନ୍ତି, ଆପଣ ଦେଖନ୍ତୁ ସବୁଠି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଆସିଥିଲେ, ଆମେ ଚୀନ ରାଷ୍ଟ୍ରପତି ଆସିଥିଲେ, ଏ ଯେଉଁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଆସିଛନ୍ତି। ଆଗକୁ ଏଇଟା ଯେତେବେଳେ ବି ଆସନ୍ତି, ସମସ୍ତଙ୍କୁ ଗୋଟେ ଏକ୍ସପେକ୍ଟେସନ୍ ରହିବ। ମୁଁ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ନୁହଁ, ପ୍ରତ୍ୟେକଟି କମନ୍ ମ୍ୟାନ୍ ଭିତରେ ଉତ୍ସୁକତା ରହିବା ଦରକାର, ଯେତେବେଳେ ଏତେ ବଡ଼ ରାଷ୍ଟ୍ର ମୁଖ୍ୟ ଆମ ଦେଶକୁ ଆସୁଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ସେ କହୁଛନ୍ତି, "I love India, we love India." ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଆମେରିକା ଭାରତ ମଧ୍ୟରେ ବର୍ତ୍ତମାନ ପାରିବାରିକ ଗୋଟେ ସମ୍ପର୍କ ହେଲାଣି। ଅବଭିୟସଲି ଗୋଟେ ଲୋକଟା ଆଶା କରିବା ଉଚିତ ମୋ ମତରେ ଯେ ସେ ତ ଆଜି ଯେଉଁ ଅଭିଭାଷଣ ଦେଲେ ମୋଟେରା ଷ୍ଟାଡ଼ିୟମରେ, ସେ କହିଲେ 3 ବିଲିୟନର ଆମେ ସାମରିକ ସଉଦା କରିବୁ, କରିଦେଲେ ଆମେରିକାର ସେଥିରେ ଲାଭ ହେଲା। ତ ଆମେ ମଧ୍ୟ ଅତିଥିଙ୍କୁ ଦେବ ଦେବ ଭାବୁଛୁ ସବୁବେଳେ, ପୂଜା ମଧ୍ୟ କରୁଛୁ, ତା ସହିତ ଏକ୍ସପେକ୍ଟ ବି କରିବ ନା। ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ସବୁଠୁ ନେସନ୍ ଇଣ୍ଟରେଷ୍ଟ ସବୁଠୁ ବଡ଼ କଥା। ଆମେ ସବୁବେଳେ କହୁଛୁ ନା, ରାଷ୍ଟ୍ର ସ୍ୱାର୍ଥ ଦରକାର। ଆମେରିକା ସବୁବେଳେ ରାଷ୍ଟ୍ର ସ୍ୱାର୍ଥକୁ ନେଇକି ଯାଏ। ଯେତେ ତୁମେ ବ୍ୟକ୍ତିଗତ ବନ୍ଧୁତା ଥାଉ କି ଶତ୍ରୁତା ଥାଉ, ତାର ବ୍ୟବସାୟ ଆଗରେ ସିଏ ବନ୍ଧୁ ଶତ୍ରୁ ସବୁ ଏକ। ତେଣୁ ଆମର ବି କିଛି ଗୋଟେ ନେସନ୍ର ଇଣ୍ଟରେଷ୍ଟ ରହିବା ଦରକାର। ସିଏ 3 ବିଲିୟନର ଇଣ୍ଟରେଷ୍ଟ ନେଇଗଲେ, ଆମକୁ କେତେ କ'ଣ ଇଣ୍ଟରେଷ୍ଟ ମିଳିବା ଦରକାର। ଏବଂ ଆସନ୍ତାକାଲି ଯେଉଁ ଦ୍ୱିପାକ୍ଷିକ ବୈଠକ ହେବ, ତାଙ୍କର ବି ଉଚ୍ଚସ୍ତରୀୟ ପ୍ରତିନିଧି ଆସିଛନ୍ତି ଏବଂ ଆମର ମଧ୍ୟ ଉଚ୍ଚସ୍ତରୀୟ ପ୍ରତିନିଧି ଯୋଗ ଦେଉଛନ୍ତି। ଏବଂ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ଇଣ୍ଡିଆ ଯେଉଁ ଭିସା ପ୍ରସଙ୍ଗ ରହିଛି, ତା ସହିତ ଟ୍ୟାରିଫ ପ୍ରସଙ୍ଗ ମଧ୍ୟ ରହିଛି, ଆଉ ଏଭଳି ଅଏଲ୍ ପ୍ରସଙ୍ଗ ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। କାରଣ ଇରାନ ଉପରେ ଯେତେବେଳେ କଟକଣା ଲଗାଇଛି ଆମେରିକା, ସେଇଟା ବି ଆଗକୁ ଆହୁରି ସଙ୍କଟମୟ ସ୍ଥିତି ସୃଷ୍ଟି କରିପାରେ। ଏଇସବୁ ବିଷୟ ଉପରେ ଇଣ୍ଡିଆ ଗୁରୁତ୍ୱର ସହିତ ଆଲୋଚନା କରିବା ଆବଶ୍ୟକତା ରହିଛି। ଖାଲି ଆମେରିକା ରାଷ୍ଟ୍ରପତି କହିଥିଲେ ଯେ there is no big trade deal, ସେମିତି ତ ହେଇପାରିବ ନା। ଆପଣ ବିଗ୍ ନ ହେଇପାରେ, କିନ୍ତୁ କେଉଁଠି ନା କେଉଁଠି ତ ଆମକୁ ଆମ ରାଷ୍ଟ୍ରୀୟ ସ୍ୱାର୍ଥ ଦେଖିବାକୁ ପଡ଼ିବ।
ସେ ଟ୍ରମ୍ପ ଯଦି ସେଇ କଥାରେ ହିଁ ଅଟଳ ରହିବେ ଏବଂ ଭାରତକୁ କିଛି ଫାଇଦା ହେବନି, ଲୋକେ ପରେ ପ୍ରଶ୍ନ କରିବେ ଯେ କାହିଁକି ଆସିଛୁ, ମାନେ କିସ ନେବା ପାଇଁ ସ୍ତରରେ ପ୍ରଶ୍ନ କରିବେ। ଆଉ ତା ପୂର୍ବରୁ ହିଁ ସେ କହିଥିଲେ ଯେ ଇଣ୍ଡିଆ ଯେତେ ଟାରିଫ ଲଗାଉଛି, ଏଇଟା ବହୁତ କିଛି। ଜଣେ ଗୋଟେ ରାଷ୍ଟ୍ର ଗସ୍ତରେ ଆସିବ ତ ରାଷ୍ଟ୍ରକୁ ପ୍ରଶଂସା କରିବେ, କିନ୍ତୁ ସିଏ ଗସ୍ତର କିଛି ଦିନ ପୂର୍ବରୁ ହିଁ କହିଥିଲେ ଯେ ବହୁତ ଟାରିଫ ଲଗାଉଛି, କିନ୍ତୁ ଭାରତ ଆଜି ଆସିକି ପହଞ୍ଚି ସାରିଲା ପରେ ପୁରା ବଦଳି ଯାଇଛି।
ଦେଖନ୍ତୁ, ଏଇଥିରୁ ହେଇଥିପାଇଁ କୁହାଯାଏ ନା ଯେ ରାଜନେତାଙ୍କ ଗତିବିଧି, ସେ କ'ଣ ମତ ରଖନ୍ତି ଏବଂ ପରବର୍ତ୍ତୀ ତାକୁ କେଉଁଭଳି ଭାବେ କାର୍ଯ୍ୟକାରୀ କରନ୍ତି, ସେଇଟା ହେଉଛି ଗୋଟେ ମାନେ ଯେଉଁ କହନ୍ତି ଯେ ଭୁଲ ଭୁଲେୟା। ଆପଣ ଜାଣିପାରିବେନି ଯେ କେଉଁ ରାଜନେତା କେତେବେଳେ କ'ଣ କହୁଛି ଆଉ କ'ଣ କରୁଛନ୍ତି, ତା ଭିତରେ ଯେଉଁ ଡିଫରେଣ୍ଟ।
ଆଉ ସେଇଭଳି ମତ ବଦଳାରେ ମୋତେ ଲାଗେ ଯେ ଡୋନାଲ୍ଡ ଟ୍ରମ୍ପ ମାହିର। ଆଉ ଆଜି ଯେଉଁ ଭାଷଣରେ ଯେଉଁ ଯେଉଁ ପ୍ରସଙ୍ଗ ରହିଛି, ମୋତେ ଲାଗିଲା ଯେ ଯେଉଁ ଆମେରିକୀୟ ନାଗରିକ ଯେଉଁମାନେ ଅଛନ୍ତି, ଭାରତୀୟ ବଂଶୋଦ୍ଭବ, ସେମାନଙ୍କୁ ଇମ୍ପ୍ରେସ୍ କଲା ଭଳିଆ, ଯେମିତିକି ଯେଉଁ DDLJ କଥା କୁହନ୍ତୁ, ତା ସହିତ ଗୋଟେ ଭାରତୀୟମାନଙ୍କର ଗୋଟେ ଫିଲିଙ୍ଗସ୍ ରହିଛି ବହୁତ ଦିନ ଧରିକି।
ଆରେ, ଆମେ ଖାଲି ଜାଣିଛେ, ଆପଣ ବି ଜାଣିଛନ୍ତି ଯେ ଭାରତୀୟମାନେ ବହୁତ ଇମୋସନାଲ ହେଲା। ଡୋନାଲ୍ଡ ଟ୍ରମ୍ପ ସେଟାକୁ ଠିକ୍ ସେ ଧରିଛନ୍ତି, ଭେନ୍କୁ ଚିପିଛନ୍ତି ଯେ କେଉଁଠି ହାତ ମାରିଲେ କେଉଁଠି ତାଙ୍କ ଦେହରେ ଲାଗିବ। ସେ ଆକ୍ଚୁଆଲି ମୋଟେରା ଷ୍ଟାଡିୟମରେ ରହିକି ଭାରତୀୟବାସୀଙ୍କୁ ସମ୍ବୋଧନ କରୁନଥିଲେ, ଆମେରିକାରେ ଯେଉଁ 40 ଲକ୍ଷ ଭାରତୀୟ ରହୁଛନ୍ତି ତାଙ୍କୁ ସମ୍ବୋଧନ କରୁଥିଲେ ଯେ ତମ ଶିଳ୍ପ, ତମ ସିନେମା ଶିଳ୍ପ ବଢ଼ିଆ, ସୋଲେ, DDL ଭଳି ସିନେମା ଆଗକୁ ଆସିଛି, ସଚିନ ତେନ୍ଦୁଲକର, ବିରାଟ କୋହଲିକୁ। ସେ ଠିକ୍ ସେ ଜାଣିଛନ୍ତି ଯେ କ୍ରିକେଟ ସବୁ ଭାରତୀୟଙ୍କ ରକ୍ତରେ ଅଛି। ତେଣୁ ସେଇଠି ହଁ, ସେଇଠିକୁ ଟାର୍ଗେଟ୍ କଲେ ଯାଇକି ପହଞ୍ଚିବ।
ଧର୍ମ type ର।
ତ ସହିତ କେବଳ ଏହା ନୁହଁ, ସର୍ବଧର୍ମ ମଧ୍ୟ କଥା କହିଛନ୍ତି ଯେ ସର୍ବଧର୍ମକୁ ନେଇକି ଭାରତ ବଞ୍ଚୁଛି, ଆମେ ତାଠୁ ମଧ୍ୟ ଆମେ ଉତ୍ସାହିତ ହେଉଛୁ। ତ ସହିତ ସ୍ୱାମୀ ବିବେକାନନ୍ଦ, ଆପଣ କୌଣସି ବି ଭାରତୀୟଙ୍କୁ ପଚାରି ଦିଅନ୍ତୁ, ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ଗୋଟେ ଗ୍ରହଣୀୟତା ଅଛି।
ଆଉ ଇଣ୍ଡିଆ ଓ ଆମେରିକା କଥା ଆସିବ ନା, ଆଗେ ବିବେକାନନ୍ଦ ଉଦାହରଣ ଆମେ ଦଉଛେ, ଭାଇ ଓ ଭଉଣୀମାନେ ଯୋଉ କହିକି ଆରମ୍ଭ କରିଥିଲେ ଯୋଉ କଥା, ତ ସେଇଟା ଆଗକୁ ଆମେରିକାର ନିର୍ବାଚନ ବି ଅଛି। ଆପଣ ଲାଗୁଛି କି ସେଇ ନିର୍ବାଚନକୁ ଆଖି ଆଗରେ ରଖିକି ହିଁ ସେଇ ଭୋଟ ବ୍ୟାଙ୍କଟାକୁ ଇମ୍ପ୍ରେସ୍ କରିବା ପାଇଁ
ଲାଗିବାର ଏଥିରେ କ'ଣ ଅଛି? ଆପଣ ଯିଏ ଟ୍ରମ୍ପକୁ ଫଲୋ କରୁଛନ୍ତି, ସେ ଆମେରିକା ରାଷ୍ଟ୍ରପତି ହେବା ପରଠାରୁ ବିଜନେସ୍ ହେଉଛି ଟ୍ରମ୍ପଙ୍କର ସବୁଠୁ ମୂଳ ମନ୍ତ୍ର। ସେ ନିଜେ ଜଣେ ବିଜନେସମ୍ୟାନ୍ ଏବଂ ସେ ରାଷ୍ଟ୍ର ସ୍ୱାର୍ଥ ଦେଖନ୍ତି। ତା ସହିତ ନିଜେ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ସେପ୍ଟେମ୍ବରରେ ହାଉଡ଼ି ମୋଦି ହେଲା ହ୍ୟୁଷ୍ଟନରେ।
କେତେ ସଂଖ୍ୟକ ଲୋକ ଯୋଗ ଦେଲେ ଏବଂ ତାହା କୁହାଯାଉଛି ଯେ ପରୋକ୍ଷ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତାକୁ ମଧ୍ୟ ପ୍ରଶ୍ରୟ ଦେଇଥିଲା। ଏବଂ ଆଜି ହେଲା ଆମେରିକା ରାଷ୍ଟ୍ରପତି ଆସିକି ମୋଟେରାରେ ସମ୍ବୋଧନ କଲେ। ଏଇ ବର୍ଷର ଶେଷ ଆଡ଼କୁ ଆମେରିକା ରାଷ୍ଟ୍ରପତି ଇଲେକ୍ସନ୍ ଅଛି। ଟ୍ରମ୍ପ ଟାର୍ଗେଟ୍ ରଖିଛନ୍ତି ଦ୍ୱିତୀୟ ଥର ପାଇଁ ହେବେ। ଯେଉଁ 40 ଲକ୍ଷ ଭୋଟର ଅଛନ୍ତି, 40 ଲକ୍ଷ ଲୋକ ରହୁଛନ୍ତି ଆମେରିକାରେ, ସେଥିରୁ କହୁଛନ୍ତି ଯେ 33 କି 4 ଲକ୍ଷ ଭୋଟର ଅଛନ୍ତି ଏବଂ ବିଭିନ୍ନ ପ୍ରଦେଶରେ ତାଙ୍କର ସଂଖ୍ୟାଧିକ ରହିଛି। ଗୋଟେ ଗୋଟେ ପ୍ରଦେଶରେ କୁହାଯାଉଛି ସେମାନେ କାହାକୁ ଭୋଟ ଦିଅନ୍ତି ସେଇଟା ନିର୍ଣ୍ଣୟ କରେ ସେ ରାଜ୍ୟର ଶାସନଭାର କାହାକୁ ଯାଉଛି। ଏବଂ ଏଭଳି ସ୍ଥିତିରେ ପୂର୍ବ ଇଲେକ୍ସନ ସର୍ଭେ ଯାହା କହୁଛି ଯେ ଆମେରିକାରେ ଯେଉଁ ଭାରତୀୟମାନେ ଅଛନ୍ତି ସେଥିରୁ ବହୁତ କମ୍ ପରସେଣ୍ଟ ଲୋକ ରିପବ୍ଲିକାନଙ୍କୁ ସମର୍ଥନ କରନ୍ତି, ଅର୍ଥାତ୍ ଟ୍ରମ୍ପ ଯେଉଁ ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କୁ ସେମାନେ ସମର୍ଥନ କରନ୍ତି। ତେଣୁ ଅବଭିୟସଲି ଟ୍ରମ୍ପଙ୍କ ଟାର୍ଗେଟ୍ ରହିଥିବ ଯେଉଁ ଅଳ୍ପ 20-30% ଲୋକ ସମର୍ଥନ କରୁଛନ୍ତି ସେଇଟା ବଢ଼ିକି କମ୍ ସେ କମ୍ 60% ହଉ, ତ ସେୟା ହିଁ ତ ଟାର୍ଗେଟ୍।
ଗତ ଥର ଯେଉଁ ମୋଦି ଯାଇଥିଲେ ଆମେରିକା ଗସ୍ତରେ, ହ୍ୟୁଷ୍ଟନରେ ଥିଲା ହାଉଡି ମୋଦି ଥିଲା, ସେଇଠି ଯେଉଁ ଭଳିଆ ଅଡ଼ିଏନ୍ସଙ୍କର ସଂଖ୍ୟା ଥିଲା, ମାନେ ଭାରତୀୟ ବହୁତ ଥିଲେ, ତାକୁ ତୁଳନା କଲେ ଏବେ ଯେଉଁ ଟ୍ରମ୍ପଙ୍କର ନମସ୍ତେ ଟ୍ରମ୍ପ ପ୍ରୋଗ୍ରାମ ଯେଉଁ ହେଲା ମୋଟେରା ଷ୍ଟାଡିୟମରେ, ଯେଉଁଟାକି କୁହାଯାଉଛି ବିଶ୍ୱର ସର୍ବବୃହତ ଷ୍ଟାଡିୟମ ବୋଲି, ତ ଆପଣଙ୍କୁ ଲାଗୁନି କି ଅନ୍ୟମାନଙ୍କ ପାଇଁ ସେଟା ଗୋଟେ ଈର୍ଷାର କାରଣ ହେବ, ବହୁତ ବଡ଼ ଏତେ ମାନେ?
ଏଇଟା ଗୋଟେ କମନ୍ ଥିଙ୍ଗ ହେଲା। ଆପଣ ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀ ଯେତେବେଳେ ଆମେରିକା ଯାଇଥିଲେ, ହ୍ୟୁଷ୍ଟନରେ ଯେଉଁ ହାଉଡି ମୋଦି ହେଉଥିଲା, ସେଇଠି କେଉଁମାନେ ଯୋଗ ଦେଇଥିଲେ? କ'ଣ ଆମେରିକାମାନେ ଯୋଗ ଦେଇଥିଲେ? ଓନ୍ଲି ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ତ ଏତେ ସଂଖ୍ୟକ ପ୍ରବାସୀ ଭାରତୀୟଙ୍କୁ ତ ଆମେରିକାର ଭିନ୍ନ ଭିନ୍ନ ସ୍ଥାନରେ ଏକାଠି କରିହେବନି। ତେଣୁ ଯେତିକି ଆସିଲେ ସେତିକି ଆସିଲେ। କିନ୍ତୁ ଏଠି କିଏ ସବୁ ଯୋଗ ଦେଲେ? ସବୁ ଭାରତୀୟ ଯୋଗ ଦେଲେ। ତେଣୁ ସଂଖ୍ୟା ବଢ଼ିବାଟା ସ୍ୱାଭାବିକ। ଆଉ ଇମ୍ପାକ୍ଟ ତ ପଡ଼ିବ ହେଲା। ଆପଣ ଯେତେ ବି କୁହନ୍ତୁ, ଭାରତୀୟମାନେ ଯେତେ ଉଚ୍ଚ ସ୍ତରକୁ ଯାଆନ୍ତୁ, ଆପଣ କାଲି ଯାଇକି କେଉଁଠି ଗୋଟେ ବଡ଼ କମ୍ପାନୀର ଦେଖନ୍ତୁ ନା, ଏବେ ରତନ ଟାଟାଙ୍କର, କେ ଆର୍ ନାରାୟଣ ମୂର୍ତ୍ତିଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା। ସେମାନେ ଯେତେ ଉଚ୍ଚକୁ ଗଲେ ବି ଆମେ ଆମ ସଂସ୍କୃତି ପରମ୍ପରା ପ୍ରତି ସବୁବେଳେ ଗୋଟେ ଟଚି ରହିଛି। ଯେତେବେଳେ ସେଇଠି କିଏ ଟଚ୍ କଲା, ତ ଅବଭିୟସଲି ତୁମେ ତା ଉପରକୁ ଢଳିବାଟା ସ୍ୱାଭାବିକ କଥା।
ପାୱାର ଆଉ ଭୟର କଥା ଯେତେବେଳେ ଆସେ, ମାନେ ରାଷ୍ଟ୍ର ଶକ୍ତି ବିଷୟରେ ଆସେ, ତ ଭୟର କଥା ବି ଆସେ। ଟ୍ରମ୍ପ ବିଭିନ୍ନ ସମୟରେ ଭାଷଣରେ ଭୟ ବି ସୃଷ୍ଟି କରନ୍ତି। ସେ ରାଡିକାଲ ଇସଲାମିକ ଟେରୋରିଜିମ୍ ତାକୁ କୁହନ୍ତୁ କିମ୍ବା ଅନ୍ୟ ରାଷ୍ଟ୍ର ପାଇଁ ଯେଉଁ ଚାଇନା ହଉ, କୋରିଆ ହଉ, ସେମାନଙ୍କୁ ଧମକାନ୍ତି, ମାନେ ହିଂସାର କଥା କୋଉଠି ନା କୋଉଠି ଆସେ। କିନ୍ତୁ ଆଜି ସେ ଯେଉଁ ଜାଗାକୁ ଯାଇଥିଲେ ସେଟା ହେଉଛି ସାବରମତୀ, ଯେଉଁଟାକି ଅହିଂସାର ପ୍ରୟୋଗଶାଳା ଆମେ କହିପାରିବା ମହାତ୍ମା ଗାନ୍ଧୀଙ୍କର। ସେଇଠୁ ହିଁ ଜନ୍ମ ନେଇଥିଲା ସ୍ୱାଧୀନତା ଆନ୍ଦୋଳନର ବହୁତ କିଛି ଷ୍ଟ୍ରାଟେଜି ଜନ୍ମ ନେଇଥିଲା, ଯେଉଁଟାକି ଅହିଂସା ଉପାୟରେ ହିଁ ହେଉଥିଲା। କିନ୍ତୁ ସେଇଠିକି ଆଜି ଟ୍ରମ୍ପ ଯାଇଥିଲେ, ବେକରେ ଖଦି ଗାମୁଛା ପଡ଼ିଥିଲା ଏବଂ ହାତରେ ଚରଖା ବୁଲେଇଥିଲେ, ଯେଉଁ ଚରଖା ଆଧାରରେ ହିଁ ଆନ୍ଦୋଳନ ଆଗକୁ ବଢ଼ିଥିଲା।
ଆଗକୁ ବଢ଼ିଥିଲା, ହଁ।
ତ ଆପଣଙ୍କୁ ଲାଗୁଛି ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ ନା ଏମିତି ସେମିତି ଆସିଥିଲେ ଖାଲି?
ନା, ପରିବର୍ତ୍ତନ ଦେଖନ୍ତୁ, ଆମେ ଯେତେବେଳେ ଆମ ରାଷ୍ଟ୍ର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଯେତେବେଳେ ଅନ୍ୟ ଦେଶକୁ ଯିବେ, ସେ ଦେଶରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେ ଦେଶର କେଉଁ ବ୍ୟକ୍ତି ପୁରା ବିଶ୍ୱ ସମୁଦାୟ ଉପରେ ପ୍ରଭାବ ପକାଇଛି, ଅବଭିୟସଲି ଆମେ ତାଙ୍କୁ ନମନ କରିବା। ତ ଯେତେବେଳେ ଆମେରିକା ରାଷ୍ଟ୍ରପତି ଆସୁଛନ୍ତି ଏବଂ ହ୍ୟୁଷ୍ଟନରେ ଆମେରିକାର ଉପରାଷ୍ଟ୍ରପତି କି କିଏ କହିଥିଲେ ମୋର ମନେ ପଡ଼ୁନି ତାଙ୍କ ନାଁ, ସେ ତ ନିଜେ କହିଥିଲେ ଆମେ ଭାରତକୁ ଚିହ୍ନୁ ଓନ୍ଲି ଫର୍ ଗୌତମ ବୁଦ୍ଧ ତା ସହିତ ମହାତ୍ମା ଗାନ୍ଧୀ। ଯେତେବେଳେ ଗାନ୍ଧୀଙ୍କର ଏତେ ବଡ଼ ଗୋଟେ ପ୍ରଭାବ ବିଶ୍ୱସ୍ତରରେ ରହିଛି, ଆମେରିକା ରାଷ୍ଟ୍ରପତି ଆସୁଛନ୍ତି, ଗାନ୍ଧୀଙ୍କ ସାବରମତୀ ଆଶ୍ରମକୁ ଯିବା ଗୋଟେ ନିଶ୍ଚିତ। ହଁ, ଆପଣ ଏହା କହିପାରନ୍ତି ଯେ ବିଗତ 5-6 ବର୍ଷରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଗୁଜୁରାଟ ଆଡ଼କୁ ଯାଇଛି। ମାନେ ଯିଏ ପ୍ରଥମେ ଆସିବେ ଗୁଜୁରାଟ ଯିବେ, ଗୁଜୁରାଟରୁ ଦିଲ୍ଲୀ ଆସିବେ କି ନା ଭାୟା ଦିଲ୍ଲୀ ହେଇକି ଗୁଜୁରାଟ ଯିବେ, ଗୁଜୁରାଟରେ ବଡ଼ କାର୍ଯ୍ୟକ୍ରମ ହେଉଛି। ଏଇଟା ନର୍ମାଲ କଥା। ଯେଉଁ ପାର୍ଟି କ୍ଷମତାରେ ଥାଏ, ଯେଉଁ ପାର୍ଟି ପାୱାରରେ ଥାଏ, ସେଇ ପାର୍ଟିର ମେଜରିଟି କେଉଁଠି ରହିଛି, କେଉଁଠି ତାକୁ ଭଲ ସମର୍ଥନ ମିଳିଛି ଏବଂ ଲୋକଙ୍କର କେଉଁଠି ଆଶା ଆକାଂକ୍ଷା ଅଧିକା ରହିଛି। ତ ସେଇଠି ଦେଖନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟ କାଳରେ ଯାହା ଯେଉଁମାନେ ବି ଆସୁଥିଲେ, ଜର୍ଜ ବୁଶ ବୋଧେ ଆସିଥିଲେ, ସେ ଯାଇଥିଲେ ହାଇଦ୍ରାବାଦ ଯାଇଥିଲେ। କ'ଣ ପାଇଁ? ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ହାଇଦ୍ରାବାଦର ଚିଫ୍ ମିନିଷ୍ଟର ଥିଲେ ଏବଂ ୟୁପିଏରେ ଚନ୍ଦ୍ରବାବୁ ନାଇଡୁ ଥିଲେ, ଯେହେତୁ ହାଇଦ୍ରାବାଦ ଟେକ୍ନୋଲୋଜିର ଗୋଟେ ସିଟି ଥିଲା ସେତେବେଳେ, ଏବେ ଅବଶ୍ୟ ବାଙ୍ଗାଲୋର ବି ସେଇ ଗ୍ରେଡ଼କୁ ଆସିଲାଣି, ତ ଯିବାଟା ସ୍ୱାଭାବିକ। ତେଣୁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଗୁଜୁରାଟ ହେଇଛି ଏବଂ ଗୁଜୁରାଟକୁ ଯିଏ ଆସିବ ସେ ତ ସାବରମତୀ ଆଶ୍ରମକୁ ଯିବାଟା ଥୟ ନା, ଆଉ କ'ଣ ବାଟ? ଯେ ଓଡ଼ିଶା ଯିଏ ଆସିବ ଯଦି ପୁରୀ ନ ଯିବ, କିନ୍ତୁ ଗୁଜୁରାଟ ଯିଏ ଆସିବ ସେ ତ ସାବରମତୀ ଆଶ୍ରମ ଯିବ ହିଁ ନା।
ତ ଯେଉଁ ଆପଣ ଯେଉଁ ଟେକ୍ନୋଲୋଜି କଥା କହିଲେ, ଆମେରିକା ସେଥିରେ ଟେକ୍ନୋଲୋଜି ରୋବଷ୍ଟ, କିନ୍ତୁ ଆମ ପାଖରେ ଟ୍ୟାଲେଣ୍ଟସ୍ ଅଛନ୍ତି।
ପ୍ରଧାନମନ୍ତ୍ରୀ ଆଜି ସେ ବି କହିଛନ୍ତି, ହଁ।
ଯେଉଁମାନେ କି ମାଇକ୍ରୋସଫ୍ଟ କଥା କୁହନ୍ତୁ, ଗୁଗଲ କଥା କୁହନ୍ତୁ, ଏମିତି ବଡ଼ ବଡ଼ କମ୍ପାନୀର ଲିଡ୍ ନେଉଛନ୍ତି, ସେମାନେ ଇଣ୍ଡିଆନ୍ ଅରିଜିନ୍ କିମ୍ବା ଇଣ୍ଡିଆନ୍। ତ ଆପଣଙ୍କୁ ଲାଗୁନି ଏ ଯେଉଁ ଆସନ୍ତାକାଲି ଯେଉଁ ଚୁକ୍ତି ଅଛି, ସେଥିରେ ଏମିତି କିଛି ଭାରତ ସରକାର ସେମାନଙ୍କ ସହିତ ସେମାନଙ୍କୁ କନଭିନ୍ସ କରିବା ଦରକାର ଯେ ଉଭୟ ରାଷ୍ଟ୍ର ମିଶିକି ଯଦି ସେଭଳିଆ କିଛି ପ୍ରୋଜେକ୍ଟ କରନ୍ତି, ଭାରତର ନିଯୁକ୍ତି କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଯାଇଛି, ବେକାରୀ ଏଟା ବହୁତ ଚିନ୍ତାଜନକ ହେଇଛି, ସେଭଳିଆ କିଛି ସମାଧାନ ହେଇପାରନ୍ତା?
ଏଇଟା ତ ସମସ୍ତେ ସମର୍ଥନ କରିବେ। ତୁମେ ଯାହା କହିଲ ଯେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ, ବେକାରୀକୁ ଦୂର କରିବା ପାଇଁ ଯଦି ଉଭୟ ରାଷ୍ଟ୍ର ମିଳିତ ଭାବେ କିଛି କରନ୍ତି, କିନ୍ତୁ ମୋତେ ଦୂର ଦୂର ତ କିଛି ଦେଖାଯାଉନି ସେମିତି କିଛି ହେବ। କାରଣ ଦେଖନ୍ତୁ, H-1B ଯେଉଁ ଭିସା ଥିଲା, 85,000 ଭିସା ଥିଲା ଭାରତୀୟଙ୍କ ପାଇଁ ଆମେରିକାରେ। ଟ୍ରମ୍ପ ସରକାର ଆସିଲା ପରେ ତାକୁ 70%କୁ ଆଣିଛନ୍ତି, ଅର୍ଥାତ୍ 85,000 70% ଏବେ H1Bର ଭିସା ନେଇକି ଯାଇପାରିବେ। ସେମାନେ କ'ଣ ବି କରୁଛନ୍ତି ନା, ଇମିଗ୍ରେସନ୍ ଆଧାରରେ ସେମାନେ ସେଟାକୁ ଠିକ୍ କରିଛନ୍ତି। କ'ଣ ପାଇଁ ନା ଏତେ ଅଧିକ ଭାରତୀୟ ଯଦି ଯାଉଛନ୍ତି, ଅବଭିୟସଲି ଭାରତୀୟଙ୍କର ଟ୍ୟାଲେଣ୍ଟ ଅଛି।
କଥା ଯେଉଁ କହୁଥିଲେ ସେଥିପାଇଁ।
ତେଣୁ ଆମେରିକା ଯୁବକଙ୍କୁ ନିଯୁକ୍ତି ମିଳୁନି, ତେଣୁ ସେଇଟାକୁ ସେ ବଢ଼ାଇବା ପାଇଁ ସେମିତି କରିଦେଲେ। ତ ତମେ ମୁଁ କାହିଁ ଏକ୍ସପେକ୍ଟ କରିବି ଯେ ଯଦି ଗୋଟେ ଲୋକ ବର୍ଷେ ହେଇନି ଭିସା ଅବଧି କମେଇ, ଭିସାର ଯେଉଁ ସଂଖ୍ୟାଟା ଥିଲା କମେଇ ଦେଇଛି, ତାପରେ ଆଜି ଆସିକି କହିଦେଇକି ଯିବେ ଯେ ନାଇଁ, ଆମେ ନିଯୁକ୍ତି ସୁଯୋଗ ପାଇଁ ଭାରତ ସହିତ କାମ କରୁ, ମୋତେ ଦେଖାଯାଉନି। କିନ୍ତୁ ଯଦି ହେବ ଭଲ କଥା, ସ୍ୱାଗତ କରିବା କଥା। ଆଉ ଗୋଟେ କଥା, ଇଣ୍ଡିଆନ୍ ଟ୍ୟାଲେଣ୍ଟ ଆମେରିକା ଟେକ୍ନୋଲୋଜିକୁ ୟୁଜ୍ କରିକି ଆଗକୁ ବଢ଼ୁଛନ୍ତି, ଏଇଟା କେହି ଅସ୍ୱୀକାର କରୁନାହାନ୍ତି। କ'ଣ ପାଇଁ ଯାଉଛନ୍ତି? ଧର ଆପଣ ଜଣେ ଦକ୍ଷ, କେଉଁ କ୍ଷେତ୍ରରେ ସେକ୍ଟରରେ ଦକ୍ଷ ଅଛନ୍ତି, ଆପଣ ଏଠି ରହିଲେ ଆପଣଙ୍କୁ ବାର ଦ୍ୱାର ଶୂନ୍ୟ ବୁଣିବାକୁ ପଡ଼ୁଛି। ଆପଣ କ୍ଲର୍କ ପାଖକୁ ଯିବେ, ତାପରେ ସଚିବଙ୍କ ପାଖକୁ ଯିବେ, ପୁଣି ମନ୍ତ୍ରୀଙ୍କ ପାଖକୁ ଯିବେ, ପୁଣି ମନ୍ତ୍ରୀ କହିବେ ନାଇଁ, ତୁମେ କ୍ଲର୍କ ପାଖକୁ ଯା। One window system, single window system ଯେବେଠୁ ହେବ ସେବେଠୁ ତ ମୋତେ ଲାଗୁଛି କାହିଁକି ଇଣ୍ଡିଆନ୍ ଟ୍ୟାଲେଣ୍ଟ ବାହାରକୁ ଯିବେ? କାହାର ଇଚ୍ଛା ଥାଏ ଯେ ମୋ ଗାଁ ମାଟି ଛାଡ଼ିକି କି ମୋ ଜନ୍ମ ମାଟି ଛାଡ଼ିକି ମୁଁ ବାହାରକୁ ଯିବି ବୋଲି?
ତ ଆଜି ଯେତେବେଳେ ଚାଲିଥିଲା ପୁରା ପ୍ରୋଗ୍ରାମ, ଯେତେବେଳେ ଟ୍ରମ୍ପ ଆସିବା ହଉ, ତାପରେ ସାବରମତୀ ଆଶ୍ରମ ଯିବା ହଉ ଏବଂ ପରେ ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ ପ୍ରୋଗ୍ରାମ, ସେତେବେଳେ ବହୁତ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଥିଲା। ନମସ୍ତେ ଟ୍ରମ୍ପ ଟ୍ରେଣ୍ଡ କରୁଥିଲା, ଟ୍ରମ୍ପ ଇନ୍ ଇଣ୍ଡିଆ ଟ୍ରେଣ୍ଡ କରୁଥିଲା, ଇଣ୍ଡିଆ welcome Trump ବି ଟ୍ରେଣ୍ଡ କରୁଥିଲା। ତା ଭିତରେ କିନ୍ତୁ ଆଉ ଗୋଟେ ଜିନିଷ ବି ଟ୍ରେଣ୍ଡ କରୁଥିଲା, ସେଟା ହେଉଛି #GoBackTrump trend କରୁଥିଲା। ଆଗକୁ ଆମେରିକାରେ ନିର୍ବାଚନ ଅଛି, ତା ପୂର୍ବରୁ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖିକି ଟ୍ରମ୍ପ ଆସିଥିଲେ, ଆମେ କଥା ହେଉଥିଲେ ଯେ ଯେଉଁ ଇଣ୍ଡିଆନ୍ ମାସ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ ଆସିଥିଲେ, କିନ୍ତୁ ସେଇ ଗୋ ବ୍ୟାକ୍ ଟ୍ରମ୍ପରେ ଗୁଡ଼ାଏ ଟ୍ରମ୍ପଙ୍କର ନକାରାତ୍ମକ ଦିଗକୁ ବି ସେଠି ଉଲ୍ଲେଖ କରାଯାଇଥିଲା। ଲାଗୁନି କି ସେଟା ଗୋଟେ ପ୍ରକୃତରେ ଗୋଟେ ଖରାପ ମେସେଜ ଯାଉଛି?
ବିଲକୁଲ, ଏଥିରେ କୌଣସି ଡାଉଟ୍ ନାହିଁ ଯେ ଏଇଟା ଗୋଟେ ନେଗେଟିଭ୍ କମେଣ୍ଟ। ତୁମେ କେବେ ବି ସେ ଟ୍ରମ୍ପ ଆଜ ଏ ବ୍ୟକ୍ତି ତ ଆସିନାହାନ୍ତି ନା, ରାଷ୍ଟ୍ର ମୁଖ୍ୟ, ଆମେରିକା ରାଷ୍ଟ୍ରପତି ହିସାବରେ ଆସିଛନ୍ତି। ଆପଣ ନରେନ୍ଦ୍ର ମୋଦି ଯେତେବେଳେ ଯିବେ ବାହାରକୁ, ତାଙ୍କୁ ଯଦି ଆପଣ ହାସଟ୍ୟାଗ୍ କରିବେ ଗୋ ବ୍ୟାକ୍ ନରେନ୍ଦ୍ର ମୋଦି, ଆପଣ ହାସଟ୍ୟାଗ୍ କରୁନାହାନ୍ତି "Go back Indian Prime Minister", ଆପଣ ହାସଟ୍ୟାଗ୍ କରନ୍ତୁ "Go back American Prime Minister"। କାହିଁକି ଭାଇ? ସେମାନେ ଗୋଟେ ରାଷ୍ଟ୍ର ମୁଖ୍ୟ ଆଉ ଗୋଟେ ରାଷ୍ଟ୍ର ମୁଖ୍ୟ ଆଉ ଗୋଟେ ରାଷ୍ଟ୍ରକୁ ଯିବାଟା ହେଉଛି ଗୋଟେ ସ୍ୱାଭାବିକ କଥା। ଏଥିରେ ମାନେ ପାରସ୍ପରିକ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବ, ଫାଇଦା କିଛି ନ ହେଇପାରେ, କିନ୍ତୁ ତା ବାଦ ଆଗକୁ ଯେ ଫାଇଦା ନ ଆଣିଦେବ କିଛି କହିହେବ ନାହିଁ। ତେଣୁ ଗୋ ବ୍ୟାକ୍ ଟ୍ରମ୍ପ ନାରା ତୁମେ କାହିଁକି ଦେବ? ମୋତେ ଲାଗୁନି ଗୋଟେ ମାନେ ଗୋଟେ ଶୋଭନୀୟ ଆକ୍ଚୁଆଲି ନୁହଁ, ଆଦୌ ନୁହେଁ। ଆଶା କରାଯିବା ଉଚିତ ଯେ ନାଇଁ, ଭାରତକୁ ମଧ୍ୟ କିଛି ଫାଇଦା ମିଳୁ, ଭାରତୀୟ ଅର୍ଥନୀତି ଆଗକୁ ବଢ଼ିବା ପାଇଁ ଟ୍ରମ୍ପ ପ୍ରଶାସନ କିଛି ଶକ୍ତି ଇନ୍ଧନ ଯୋଗାଇବ କି। କିନ୍ତୁ ତୁମେ ବିରୋଧ କରିବା ପାଇଁ ଯଦି ଖାଲି ବିରୋଧ ହିଁ କରିବ, ଯେମିତି କଂଗ୍ରେସ କାଲି 5ଟା ପ୍ରଶ୍ନ ପଚାରିଛି ଯେ H1B1 visa ବଢ଼ାଇବାକୁ କହିବ କି, ତା ସହିତ ଅଏଲକୁ ବଢ଼ାଇବାକୁ କହିବ ନା, ତୁମେ ଯଦି ଠିକ୍ ପ୍ରଶ୍ନ ପଚାରୁଛ, ଲୋକଙ୍କର ସମର୍ଥନ ଅଟୋମେଟିକାଲି ମିଳିବ। ମୁଁ ତ ସମର୍ଥନ କରୁଛି, ହଁ, ଭିସାକୁ ତାଙ୍କୁ କୁହାଯାଉ ବଢ଼ାଯାଉ, ତା ସହିତ କୁହାଯାଉ ଯେଉଁ ଟ୍ୟାରିଫ୍ ଲଗାଉଛନ୍ତି ଏବେ, ଯେଉଁ ଆମଦାନୀ ଶୁଳ୍କ ଲଗାଇଛନ୍ତି ତାକୁ ହଟେଇ ଦିଆଯାଉ ଏବଂ ଭାରତକୁ ଆସିବା ପାଇଁ ଯେଉଁ କହୁଛନ୍ତି ଆମେ କ'ଣ ହେଲି ଏଭିଏସନ୍, ଦୁଗ୍ଧଜାତ ସାମଗ୍ରୀ ଭାରତକୁ ବିକିବୁ, ଭାରତ ସରକାର ମନା କରୁଛି, ସେଥିରେ କମ୍ପ୍ରମାଇଜ୍ କରିବା କିଛି ନାହିଁ ହେଲା। କିନ୍ତୁ ସଠିକ୍ ପ୍ରଶ୍ନ ଆଣିକି ଆସ, ସଠିକ୍ ପ୍ରଶ୍ନ ପଚାର। ଆଉ ତୁମେ ଖାଲି ହେଟେଡ୍ କରିବାକୁ ଯଦି କହିବ ଗୋ ବ୍ୟାକ୍ ଟ୍ରମ୍ପ, ଏଥିରେ କାହାର ଫାଇଦା ହେବ?
ଦିଲ୍ଲୀରେ ଆଜି ରାତିରେ ରହିବେ ଯେଉଁ ଟ୍ରମ୍ପ ଆଗ୍ରାରୁ ଫେରିବା ପରେ, କିନ୍ତୁ ସେହି ଦିଲ୍ଲୀରେ ହିଁ ଏବେ ଗୋଟେ ଖବର ଆସୁଛି, ଜଣେ କନଷ୍ଟେବଳଙ୍କର ମୃତ୍ୟୁ ହେଇଛି ଗୋଟେ ସିଏଏ ସମ୍ପର୍କିତ କିଛି ହିଂସାରେ। ତ ଏଇ ଗୋଟେ ଆମେରିକା ରାଷ୍ଟ୍ରପତି, ଏତେ ବଡ଼ ବ୍ୟକ୍ତି, ରାଷ୍ଟ୍ରନେତା ଭାରତ ଆସିଛନ୍ତି ଏବଂ ସିଏ ଯେଉଁ ସହରରେ, ଯେଉଁ ଅଞ୍ଚଳରେ ରହିବେ, ସେଇଠି ହିଁ ଏଇଭଳିଆ ଗୋଟେ ଘଟଣା ଘଟିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ମିଡ଼ିଆ ପାଇଁ ବି ଗୋଟେ ପରେ ହୁଏତ ଖବର ପାଲଟିପାରେ।
ଆଜିକା ହଁ, ମୋତେ ଲାଗେ ଯେ ଆଜିକା ଯୁଗରେ ଯେ ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ଭାରତ ଆସୁଛନ୍ତି, 15 ଦିନ ପୂର୍ବରୁ ଆମେରିକା ଗୁଇନ୍ଦା ସଂସ୍ଥା ନଜର ରଖୁଥିବ କେଉଁଠି କ'ଣ ହେଉଛି। ତ ଦିଲ୍ଲୀରେ ଏମିତି ଗୋଟେ ବିକ୍ଷୋଭ ଚାଲିଛି ବୋଲି ସେମାନେ ଆଗରୁ ବି ଜାଣିଥିବେ। ହଁ, ନିଶ୍ଚିତ ଭାବେ ଜଣେ କନେଷ୍ଟବଳ ମୃତ୍ୟୁବରଣ କରିଛନ୍ତି, ତା ଦୁଃଖଦାୟକ କଥା। ଏବଂ ଯେଭଳି ଭାବେ ଆନ୍ଦୋଳନ କରାଯାଉଛି, ହିଂସାତ୍ମକ ଆନ୍ଦୋଳନକୁ ତ କେହି ସମର୍ଥନ କରୁନାହାନ୍ତି। ଆପଣ ଗୋଟେ ପଟେ ବିରୋଧୀମାନେ କହୁଛନ୍ତି ଆମେ ଗାନ୍ଧୀଙ୍କ ଆଦର୍ଶବାଦରେ ଚାଲୁଛୁ, ଅନ୍ୟପଟେ ତୁମେ ଉସ୍କେଇକି ଲୋକଙ୍କୁ ହିଂସା କରୁଛ, ଏହା କେତେ ଦୂର ଗ୍ରହଣୀୟ? ଏବଂ ସରକାରଙ୍କର ମଧ୍ୟ ଭୁଲ ଅଛି, ସରକାର ଏପର୍ଯ୍ୟନ୍ତ ପହଞ୍ଚିକି ଆଲୋଚନା କରୁନାହାନ୍ତି। ଆରେ ତୁମେ ମନ୍ତ୍ରୀ ଅଛ, ତୁମେ କ୍ଷମତାରେ ଅଛ, ତୁମେ ଲୋକଙ୍କୁ ପହଞ୍ଚିକି ଆଲୋଚନା କରିବ, ତୁମେ ବାହାରୁ ଯାଇକି ହେଟେଡ୍ ଡିବେଟ୍ କରିବ ଯେ ଗୋଲି ମାର ସାଲୋକୁ, କ'ଣ ଦେଶ କି ଗଦାରକୁ। ହଁ, ତ କ'ଣ ପାଇଁ ସରକାର ମଧ୍ୟ ଭୁଲ ଅଛି ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ମଧ୍ୟ ବୁଝିବା ଦରକାର। ଯଦି ଆନ୍ଦୋଳନଟା ଯେତେବେଳେ ହିଂସାତ୍ମକ ପନ୍ଥାକୁ ଯାଏ, ସାଧାରଣ ଲୋକଙ୍କ ଇମୋସନ୍ କେବେ ବି ତା ସହିତ ଜଡ଼ିତ ହୁଏନି। ତ ଦୁଇ ପକ୍ଷର ଭୁଲ ଅବଭିୟସଲି ରହିଛି। ଏବଂ ଅବଭିୟସଲି ଆଜି ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ଦିଲ୍ଲୀରେ, ତାଙ୍କ ପାଖେ ଖବର ପହଞ୍ଚିବ, ଆଲୋଚନା ମଧ୍ୟ ହୋଇପାରେ। ଏବଂ ଆସନ୍ତାକାଲି କାର୍ଯ୍ୟସୂଚୀରେ ତ ଅଛି ନା ଯେ NRC ଏବଂ CAA ପ୍ରସଙ୍ଗରେ ମୋଦିଙ୍କ ସହିତ ଆଲୋଚନା କରିବେ ରାଷ୍ଟ୍ରପତି ଟ୍ରମ୍ପ।
ତ।
ତ ସେତେବେଳେ ସେହି ବିଷୟରେ ହିଁ ଆଲୋଚନା ହେବ ଆପଣଙ୍କୁ।
ମୁଁ ଆଉ ଗୋଟେ ଦିଗ ମଧ୍ୟ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୟୁଷ୍ଟନ ଗଲେ, ହାଉଡି ମୋଦିର ପ୍ରଚାର କରାଗଲା। ୟାଙ୍କ ଇଲେକ୍ସନ୍ ଥିଲା ଇଣ୍ଡିଆର ଜେନେରାଲ ଇଲେକ୍ସନ୍ ଏବଂ ଏବେ ଆମେରିକାର ଜେନେରାଲ ଇଲେକ୍ସନ୍ ଅଛି, ପ୍ରଚାର କରାଯାଉଛି। ତା ଭିତରେ ଏଠୁ ଭାରତ ବା କେନ୍ଦ୍ର ସରକାର ଆଶା କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ସିଏଏ ଆଉ ଏନ୍ଆର୍ସି ସପକ୍ଷରେ ସେଇଭଳି କିଛି ଅନୁକୂଳ ମନ୍ତବ୍ୟ ଦିଅନ୍ତୁ। ତାଫଳରେ କ'ଣ ହେବ ଯେ ଇଣ୍ଟରନ୍ୟାସନାଲ୍ ମିଡ଼ିଆର ଯେଉଁ ଚର୍ଚ୍ଚା ଚାଲିଛି, ସିଏଏ ଏନ୍ଆର୍ସିକୁ ନେଇ ଭାରତରେ ବଡ଼ ଧରଣର ଆନ୍ଦୋଳନ ଚାଲିଛି, ଯେତେବେଳେ ବିଶ୍ୱର ଗୋଟେ ପ୍ରମୁଖ ରାଷ୍ଟ୍ର ମୁଖ୍ୟ ଆସିକି ତା ସପକ୍ଷରେ ମତ ଦେବେ, ସେତେବେଳେ ଅବଭିୟସଲି ଗୋଟେ ଇମ୍ପାକ୍ଟ ପଡ଼ିବ। ମୋତେ ଲାଗୁଛି ଯେ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଗୋଟେ ଆଶା ରହିଛି ଯେ ସିଏଏ ଏନ୍ଆର୍ସିକୁ ନେଇକି ରାଷ୍ଟ୍ରପତି ଟ୍ରମ୍ପ ଗୋଟେ ଅନୁକୂଳ ମନ୍ତବ୍ୟ ଦେବେ ଏବଂ ଯଦି ଅନୁକୂଳ ମନ୍ତବ୍ୟ ଦିଅନ୍ତି, କେନ୍ଦ୍ର ସରକାର ଏବଂ ଖାସ କରି ଯେଉଁ ସରକାର, ଯେଉଁ ବିଜେପି ଦଳ ଅଛନ୍ତି, କେଉଁଠି ନା କେଉଁଠି ସେମାନେ ସେଇ ଟ୍ରିକି ହେବ ଯଦି ରାଷ୍ଟ୍ରପତି ଟ୍ରମ୍ପ ସମର୍ଥନ କରିକି କୁହନ୍ତି ଏବଂ ତା ଆଶା ମଧ୍ୟ କରିଥିବ ବିଜେପି।
ଆମେରିକାରେ ଅଲରେଡ଼ି ସେ ସେଭଳି କିଛି ହିଁ ଲାଗୁ କରିଥିଲେ, ତ ତାଙ୍କ ବିଚାର ବି ସେଇ ଦିଗରେ ହିଁ ଯାଉଛି। ସେମାନେ ସେଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କଠୁ ସେୟା ଆଶା ରଖୁଥିବ ଯେ କହିଲେ ତାକୁ ଏନକ୍ୟାସ୍ କରିହେବ ପରେ ପ୍ରସଙ୍ଗରେ। ତ ଆମେ
ତ ଆପଣଙ୍କୁ କେଉଁଠି ନା କେଉଁଠି ଲାଗେ କି ନାହିଁ ଯେ Republican Party of India, sorry, Republican Party America ଏବଂ ଭାରତୀୟ ଜନତା ପାର୍ଟି, ତାଙ୍କର ଯେଉଁ କାର୍ଯ୍ୟଧାରା ଏବଂ ଯେଉଁ ଆଇଡ଼ିଓଲୋଜି କେଉଁଠି ନା କେଉଁଠି ମେଳ ଖାଏ ନା ମେଳ ଖାଏନି? କାରଣ ସେମାନେ ବି କଟ୍ଟରପନ୍ଥୀକୁ, କଟ୍ଟର ରାଜନୀତିକୁ ସମର୍ଥନ କରନ୍ତି ଏବଂ ଏମାନେ ବି କଟ୍ଟର ରାଜନୀତିକୁ ସମର୍ଥନ କରନ୍ତି।
ତାକୁ କଟ୍ଟର ଆପଣ କହିବାଟା, ଆପଣ କହିପାରନ୍ତି ତାକୁ କଟ୍ଟର, କିନ୍ତୁ ସେମାନେ ସେଟାକୁ କନଜରଭେଟିଭ ବୋଲି ଇଣ୍ଟରନ୍ୟାସନାଲି ତାକୁ ମିନ୍ କରାହୁଏ। ଯେତେବେଳେ ଟ୍ରମ୍ପ କ୍ଷମତାକୁ ଆସିଥିଲେ, ସେୟା ହିଁ ଇଣ୍ଟରନ୍ୟାସନାଲ ମିଡ଼ିଆ ଚର୍ଚ୍ଚା କରିଥିଲା ଯେ ଏବେ ପୁରା ୱାର୍ଲଡରେ କନଜରଭେଟିଭ ପାୱାର ହିଁ
ଦେଖନ୍ତୁ, ମୋ ମତରେ ରାଷ୍ଟ୍ରବାଦୀ ହେବା, ରାଷ୍ଟ୍ରକୁ ଭଲ ପାଇବା, ମୁଁ ତମକୁ ଭଲ ପାଉଛି, କିଛି ଅସୁବିଧା ନାହିଁ, ମୋ ରାଷ୍ଟ୍ରକୁ ମୁଁ ଭଲ ପାଇବି କିଛି, କିନ୍ତୁ ତମେ ଯେତେବେଳେ ମୁଁ ଯେତେବେଳେ କହିବି ଯେ ମୁଁ କେବଳ ସୁବ୍ରତକୁ ଭଲ ପାଏ, ଥାର୍ଡ଼ ପର୍ସନ୍ ଯିଏ ଆସୁଛି ସେ ହେଉଛି ଖରାପ, ସେତେବେଳେ କିଛି ଏଇ ଭଲ ପାଇବାର କିଛି ମୂଲ୍ୟ ନାହିଁ। ତା ଅର୍ଥର ମୁଁ ଦେଖିବାକୁ କ'ଣ ଚାହୁଁଛି? ମୁଁ ତାକୁ ଅପମାନିତ କରିବାକୁ ଯାଇକି ତମକୁ ଭଲ ପାଇବି ଭାଇ। ତେଣୁ ଏଭଳି ଚିନ୍ତାଧାରା ମୋ ମତରେ ତ ଗ୍ରହଣୀୟ ନୁହେଁ, କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ସିଏଏ ପ୍ଲସ୍ ଏନ୍ଆର୍ସିକୁ ନେଇକି ରାଷ୍ଟ୍ରପତି ଟ୍ରମ୍ପ ଗୋଟେ ଅନୁକୂଳ ମନ୍ତବ୍ୟ ଦେବେ।
ସେଇ କନସେପ୍ଟଟା ହିଁ ସେଟା ହେଉଛି କନଜରଭେଟିଭ କନସେପ୍ଟ, ଯୋଉଟାକି ସେ ଆମେରିକା ଫାଷ୍ଟ କଥା କହୁଥିଲା ବେଳେ ଏଠି ମୋଦି ଇଣ୍ଡିଆ ଫାଷ୍ଟ କଥା ଉଠେଇଲେ ତ ସେଇ ଉଭୟ ଦଳର ଆଇଡ଼ିଓଲୋଜି ପ୍ରାୟ ସେ ସମାନ ହିଁ ଲାଗେ।
କହୁଛନ୍ତି। ହଁ।
କିନ୍ତୁ ଆମେ ଯଦି ନକାରାତ୍ମକ ଦୃଷ୍ଟିରେ ଦେଖିବା ହେଲେ, ଅନ୍ୟ କାହାକୁ ଯେତେବେଳେ ଘୃଣା କରୁଛେ, ଯେତେବେଳେ ଅନ୍ୟ କୌଣସି ସେଟା ଗ୍ରହଣୀୟ ନୁହେଁ।
ଜମାରୁ ଗ୍ରହଣୀୟ ନୁହେଁ।
କିନ୍ତୁ ଯଦି ନିଜର ଯେଉଁ ବିଚାର ରହିଛି, ଯେଉଁ ଭାରତୀୟ ପରମ୍ପରା କଥା କୁହନ୍ତୁ, ଯଦି ଭାରତ ସରକାର କହୁଛନ୍ତି କିଛି ଖରାପ କଥା ନାହିଁ, କି ଆମେରିକାରେ ସେମାନେ ଯେଉଁ ଆମେରିକାନ ଯାହା ଅରିଜିନ୍ ସେ କଥା କହୁଛନ୍ତି ଖରାପ ନାହିଁ। ଆମେ ଅନ୍ୟ କାହାକୁ ଅନ୍ୟ କାହାଙ୍କର ସହାବସ୍ଥାନକୁ ଯଦି ବିରୋଧ କରୁଛେ, ଯେ ଅନ୍ୟ କିଛି ଆମ ସହିତ ଏକ୍ଜିଷ୍ଟ କରିପାରିବନି ଯଦି କହୁଛେ, ତାହେଲେ ସେଇଟା ଖରାପ କଥା।
ଖରାପ କଥା ନାଇଁ, ଆମେରିକାନ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛନ୍ତି ଯେ ଓନ୍ଲି କେବଳ ଆମେରିକା ନାଗରିକ ହେଉଛନ୍ତି ଆମେରିକାରେ ମାନେ ମୁଖ୍ୟ ଇଏ, ସେମିତି ନୁହଁ। ଆମେରିକା ରାଷ୍ଟ୍ରପତିଙ୍କୁ ଥରେ ଚିନ୍ତା କରିବା ଆବଶ୍ୟକତା ରହିଛି। ଆମେରିକାର ଡେଭଲପମେଣ୍ଟ ପଛରେ କେବଳ ଆମେରିକାର ଲୋକଙ୍କର ହାତ ନାହିଁ। ଆପଣ ଦେଖନ୍ତୁ, ପାଲେଷ୍ଟାଇନ ଲୋକ ଯାଇକି ଅଛନ୍ତି, ଇସ୍ରାଏଲ ଲୋକ ମଧ୍ୟ ଅଛନ୍ତି ଏବଂ ତା ସହିତ ଭାରତୀୟ। ଆପଣ ବା ନିଜେ ଏବେ କହିଲେ ଯେ ଯେଉଁମାନେ ସବୁ ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି, ତାର ପ୍ରାୟତଃ ମୁଖ୍ୟ ଭାରତୀୟ ଅଛନ୍ତି। ତ ସମସ୍ତଙ୍କର ଭୂମିକା ଅଛି। ଆପଣ ସାଙ୍ଗେ ସାଙ୍ଗେ କେମିତି କହିଦେବେ ଯେ ଆମେରିକା କେବଳ ଆମେରିକାବାସୀଙ୍କର? ଆଉ ଯେଉଁମାନେ ଆମେରିକାବାସୀ ନାଗରିକତ୍ୱ ଗ୍ରହଣ କରୁଛନ୍ତି, ସେମାନେ ଅଲଗା କଣ୍ଟ୍ରିରୁ ଯାଇକି ନାଗରିକତ୍ୱ ଗ୍ରହଣ କରିନାହାନ୍ତି ବୋଲି ତମର ସେମାନେ କେହି ନୁହନ୍ତି? ଏତେ ବର୍ଷ ଧରି ତମେ ତାଙ୍କ ସେବା ଯେଉଁ ନେଲ, ତାର କ'ଣ ପ୍ରତିଦାନ ତାହେଲେ କ'ଣ? ତେଣୁ ଅତ୍ୟଧିକ ମୋତେ ଲାଗେନି, ଅତ୍ୟଧିକ ପ୍ରେମ ସବୁବେଳେ ଖରାପ ଥାଏ। ହେଲା, ମୁଁ ଆପଣଙ୍କୁ ପ୍ରେମ କଲେ ଭଲ, କିନ୍ତୁ ମୁଁ କାହାକୁ ଆପଣଙ୍କୁ ପ୍ରେମ କରିକି ଆଉ କାହାକୁ ଘୃଣା କରିବା କେବେ ବି ଗ୍ରହଣୀୟ ନୁହେଁ।
ତାହା ହିଁ ହେଉ, ଆମେ ଆଶା କରିବା ନିଶ୍ଚିତ ଭାବରେ ଆସନ୍ତାକାଲି।
ଆପଣ କୁହନ୍ତୁ, କାଲି ଯେଉଁ ଆଲୋଚନା କରାଯିବ ଯେ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଆପଣଙ୍କୁ ଲାଗୁଛି ଯେ ଭାରତ ଏଥିରୁ କିଛି ଫାଇଦା ପାଇବ? ଯଦି ଫାଇଦା ପାଇବ, କେଉଁ କେଉଁ କ୍ଷେତ୍ରରେ ଫାଇଦା ପାଇବ?
ମୁଁ ଏଥିପାଇଁ ମୋ ସ୍ପଷ୍ଟ ନୁହେଁ ଯେ ପ୍ରକୃତରେ ଭାରତ କିଛି ଏନକ୍ୟାସ୍ କରିପାରିବ ବୋଲି, କାରଣ ଟ୍ରମ୍ପ ଗୋଟେ ରାଜନେତା ହେବା ପୂର୍ବରୁ ସେ ଜଣେ ବିଜନେସମ୍ୟାନ୍। ଆଉ ଯିଏ ବିଜନେସମ୍ୟାନ୍, ସେ ସବୁବେଳେ ଆପଣ ନିଜ ଭଲ ଭାବରେ ଜାଣିଥିବେ ଯେ ସେ ନିଜ ସ୍ୱାର୍ଥ କଥା ହିଁ ଦେଖେ। ଏବଂ ସେମାନଙ୍କ ଟ୍ରମ୍ପଙ୍କର ଆମେ ଅତୀତରେ ଦେଖି ଆସିଛେ, ତାଙ୍କ କଥା ସବୁବେଳେ ଫ୍ଲକ୍ଚୁଏଟ୍ କରେ। ସେ ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ହଠାତ୍
ଏବଂ ଆଉ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଛାଡ଼ି ଯାଉଛେ, ପାକିସ୍ତାନ।
ହଁ, ପାକିସ୍ତାନ କଥା।
ପାକିସ୍ତାନକୁ ଆଜି ସମାଲୋଚନା ତ କଲେ, ପ୍ରଥମରୁ କହିଲେ, କିନ୍ତୁ ପରେ ପ୍ୟାଚ୍ ବି ପକେଇଲେ।
ପ୍ୟାଚ୍ ବି ପକେଇଲେ।
ତାର ତ ତମେ ବି ସ୍ପଷ୍ଟ ଭାବେ ନାହଁ ଯେ ପାକିସ୍ତାନ ସହିତ ତମେ ନିବିଡ଼ ବନ୍ଧୁତା ରଖିବ ନା ଶତ୍ରୁତା କରିବ। ଶତ୍ରୁତା ନ କର, ନିରପେକ୍ଷ ଭାବେ ଦେଖ।
ସବୁବେଳେ ସେ ଦ୍ୱନ୍ଦ୍ୱରେ ରଖିଥାନ୍ତି। ସେ ଆରମ୍ଭରୁ ରାଡିକାଲ ଇସଲାମିକ ଯେଉଁ ଟେରୋରିଜିମ୍ କଥା ଟର୍ମଟା ୟୁଜ୍ କଲେ, କିନ୍ତୁ ପରବର୍ତ୍ତୀ କଥା କହିଲେ ଯେ ପାକିସ୍ତାନ ସହିତ ଆମେରିକାର ସମ୍ପର୍କ ବହୁତ ଭଲ ଅଛି, ସେଟା ବହୁତ ପ୍ରୋଗ୍ରେସ କରୁଛି।
ୟୁଜ୍ କଲେ, କହିଲେ।
ସେ
ଗୋଟେ ସମ୍ପର୍କ ବହୁତ ଭଲ ଅଛି, ସାରା ଦୁନିଆ ଜାଣିଛି ପାକିସ୍ତାନ ବର୍ତ୍ତମାନ ଚୀନ ମୁହାଁ ହେଇଛି।
ଚୀନ ମୁହାଁ ହେଇଛି।
ଆଉ ଆପଣ ଆସି ଆଗ କହୁଛନ୍ତି ଯେ ନାଇଁ, ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି, ତେଣୁ ନିନ୍ଦନୀୟ। ତାପରେ କହୁଛନ୍ତି ଆମ ବନ୍ଧୁ, ଆମେ ପ୍ରୋଗ୍ରେସ କରୁଛୁ। ତା ଅର୍ଥ କ'ଣ? ଆପଣ ଜାଣୁଛନ୍ତି ଗୋଟେ କଣ୍ଟ୍ରି ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛି, ତା ସହିତ ଆପଣ କହୁଛନ୍ତି ଆମେ ଧୀରେ ଧୀରେ ପ୍ରୋଗ୍ରେସ କରୁଛୁ। ଆତଙ୍କବାଦୀଙ୍କ ବିଲୋପ କର, ତାପରେ ପ୍ରୋଗ୍ରେସ କର।
ହଁ, ତାଙ୍କ ସବୁବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ବାର୍ତ୍ତାରେ ସେ ହିଁ ଥାଏ, କିଛି ଗୋଟେ କ୍ଲିୟର ନଥାଏ। କିଛି ଗୋଟେ କଥା ପଛରେ ଆଉ ଗୋଟେ କିଛି କଥା ଉହ୍ୟ ରହିଥାଏ, ଯୋଉଟାକି ପରେ ସାମ୍ନାକୁ ଆସେ।
ଥାଏ, ହଁ। ଏବଂ ଏଇ 15 ଦିନ ତଳେ ବୋଧେ ଷ୍ଟେଟମେଣ୍ଟ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ ଯେ ଆମକୁ ଇଣ୍ଡିଆ ବହୁତ ହର୍ଟ କରୁଛି ଯେଉଁ ଟେରିଫ ରେଟ୍କୁ ନେଇକି।
ହଁ, ହଁ।
ଏବଂ ସେ ମଝିରେ ଥରେ ଏହା ମଧ୍ୟ ଟ୍ୱିଟ୍ କରିଥିଲେ, ଆପଣଙ୍କର ମନେ ଥିବ, ଯେ ଆମେ ବିକାଶଶୀଳ ଦେଶଗୁଡ଼ିକୁ ଘୃଣା କରୁ। ଆମେରିକା ହୁଏତ ଇଣ୍ଡିଆକୁ ବିକଶିତ ରାଷ୍ଟ୍ରର ମାନ୍ୟତା ଦେଇଦେଇଛି, ହଁ, କିନ୍ତୁ ମୁଁ ଯଦି ନିଜେ ମୋ ନିଜ ଘରକୁ ଅନେଇବି, ମୁଁ ଜାଣିବି ଆମେ ବିକଶିତ ରାଷ୍ଟ୍ର ନୁହେଁ ଏପର୍ଯ୍ୟନ୍ତ। ଏବଂ ବିକଶିତ ରାଷ୍ଟ୍ର କହିବା ପଛରେ ମଧ୍ୟ ଆମେରିକାର ଗୋଟେ ବଡ଼ ସ୍ୱାର୍ଥ ଅଛି। ଦେଖ, ବିକାଶଶୀଳ ରାଷ୍ଟ୍ରକୁ ଆମେରିକା ସବୁବେଳେ ସାହାଯ୍ୟ ସହଯୋଗ କରିଥାଏ।
ଟାରିଫ କଥା।
ୱାନ୍ସ ସେମାନେ ବିକଶିତ କରିଦେଲେ, ଆଉ କିଛି ସାହାଯ୍ୟ ସହଯୋଗ ତମକୁ ମିଳିବ ନାହିଁ।
ମିଳିବନି।
ଓବାମା ବି ସେଇ କଥା କହିଥିଲେ 2015 ଯେ ମୋ ଦୃଷ୍ଟିରେ ଭାରତ ଗୋଟେ ବିକଶିତ ରାଷ୍ଟ୍ର। ତମ ଇଗୋ ଶାନ୍ତି ହେଇଗଲା, ଠିକ୍ ଅଛି ନା, ଆମକୁ ବିକଶିତ ରାଷ୍ଟ୍ର କହିଦେଲା। ତମେ ଯାଇକି ଟିକେ ପଛକୁ ଅନେଇକି ଦେଖ, ତମର କେତେ ଲୋକ ବାର୍ଷିକ ସ୍ୱାସ୍ଥ୍ୟ ସେବା ଅଭାବରୁ ମରୁଛନ୍ତି, କେତେ ଲୋକ ଏବେ ବା ତମେ ବା ଟଙ୍କିକିଆ ଚାଉଳ ଦେଉଛ। ଭାଇ, ବିକଶିତ ରାଷ୍ଟ୍ର କୋଉଠି ଯାଇକି ଦେଖା, ଟଙ୍କିକିଆ ଚାଉଳ କାହାକୁ କିଏ ଦେଉଛି। ବିକଶିତ ରାଷ୍ଟ୍ର କୋଉଠି ଦେଖା, ମାଗଣା ସ୍ୱାସ୍ଥ୍ୟ ସେବା କୋଉଠି ଦିଆଯାଉଛି।
ଆଜ୍ଞା, ତ ଆମେରିକାର ସ୍ୱାର୍ଥ କଥା ଦେଖିଲେ ଆମେ ଯଦି ତାର କହିବାରେ ଯେ ଆମେ ଯଦି ବିକଶିତ ରାଷ୍ଟ୍ର ବୋଲି, ସେଟା ହେଇଯିବ ଯେ ଆମେ ନିଜ ପିଠି ନିଜେ ଥାପୁଡ଼ିଲା ଭଳିଆ।
ମାନେ ନିଜ ଇଗୋକୁ ସନ୍ତୁଷ୍ଟ କରିକି ଆମେ ଠିକ ଅଛି, ଆମେ ଖାଇବୁନି ପଛେ, ବାହାରେ ଯାଇକି କହୁଛେ ମୁଁ ମଟନ ଖାଇଥିଲି 5 ଦିନ ତଳେ ଖାଇ ତ ହାତ ଶୁଙ୍ଘିବା କଥା ଆଉ।
ଆମେ ଖୁସି ହେଇଯିବା। ବିକାଶଶୀଳ ରାଷ୍ଟ୍ର ଆଉ ବିକଶିତ ରାଷ୍ଟ୍ର ଭିତରେ ସିଏ ଯୋଉ ଫରକଟା ତିଆରି କରୁଛନ୍ତି, କେବଳ ତାଙ୍କ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ, ଯୋଉ ଟାରିଫ ବୃଦ୍ଧି କରିବା ଦୃଷ୍ଟିରୁ, ଯେ ଆପଣ ତ ଅଲରେଡି ଗୋଟେ ଡେଭଲପଡ କଣ୍ଟ୍ରି, ଆଉ ଆପଣ କାହିଁକି ଆମେ ଏତେ ଟାରିଫ କମେଇବୁ କିମ୍ବା ଏତେ ଏତେ ସୁବିଧା କାହିଁକି ଦବୁ?
କାହିଁକି ସହାୟତା ଦବୁ? ହଁ, ତ ସାର୍ ଆଉ ଗୋଟେ
ସେଇ ଉହ୍ୟ ରହିଥାଏ ସେ କଥାଟା ସବୁବେଳେ।
ବିଲକୁଲ। ଆଉ ଗୋଟେ ପ୍ରସଙ୍ଗ ତମେ ମୋତେ ଦେଖିବ ଯେ ଆମେରିକା ରାଷ୍ଟ୍ରପତି ଆସିଛନ୍ତି, ଇଭାଙ୍କା ମଧ୍ୟ ଆସିଛନ୍ତି, ତାଙ୍କ ଝିଅ ଯିଏ ଆସିଛନ୍ତି। 2 ବର୍ଷ ତଳେ ଆପଣ ମନେ ଥିବ, ହାଇଦ୍ରାବାଦର ଗୋଟେ ଟ୍ରେଡ୍ କି ଏମିତି କ'ଣ ଗୋଟେ ଫଙ୍କସନରେ ସେ ଯୋଗ ଦେଇଥିଲେ ଏବଂ ହଁ, ଇଭାଙ୍କା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭାରତରେ ମଧ୍ୟ ବ୍ୟବସାୟ ମଧ୍ୟ ରହିଛି।
ଯେଟା ପର୍ସନାଲ ଥିଲା। ବ୍ୟବସାୟ ଅଛି, ବହୁତ ଅଛି।
ତେଣୁ କେଉଁଠି ନା କେଉଁଠି ସେ ନିଜ ଝିଅକୁ ବି ଆଣିଛନ୍ତି ଏବଂ ପ୍ରଥମ ଥର ପାଇଁ ତାଙ୍କ ଜ୍ୱାଇଁ ମଧ୍ୟ ଆସିଛନ୍ତି, ହେଲା।
ରିଅଲ ଏଷ୍ଟେଟ୍ କ୍ଷେତ୍ରରେ।
ତ ମୁଁ ୱାସିଂଟନ ପୋଷ୍ଟ ଗୋଟେ ପଢ଼ୁଥିଲି ଖବର ଯେ ଆମେରିକା ରାଷ୍ଟ୍ରପତି ଏହା ପଛରେ ବ୍ୟକ୍ତିଗତ ଉଦ୍ଦେଶ୍ୟ ହେଉଛି ଝିଅ ଏବଂ ଜ୍ୱାଇଁକୁ ତାଙ୍କର ଯେଉଁ ବିଜନେସ୍ ସେକ୍ଟର ଅଛି, କାହା କାହା ସହିତ ଡିଲ୍ କରାଯାଇପାରିବ, ତାକୁ ନେଇକି ବୋଧେ ଗୋଟେ
କାଲି, ଆସନ୍ତାକାଲି ଯେଉଁ ହାଇଦ୍ରାବାଦ ହାଉସରେ ଯେଉଁ ଅଛି ପ୍ରେସ୍ ମିଟ୍ ଅଛି, ତା ପୂର୍ବରୁ ମୋଦିଙ୍କ ସହିତ ବୈଠକ ଅଛି ଏବଂ ଆମେରିକାର ପ୍ରତିନିଧି ମଣ୍ଡଳୀ ଭାରତୀୟର ପ୍ରତିନିଧି ମଣ୍ଡଳୀ ସହ ବୈଠକ ଅଛି। ତା ଭିତରେ ତାପରେ ସନ୍ଧ୍ୟା ବେଳକୁ ହିଁ ଅଛି, ମତେ ଲାଗୁଛି ଯାହା ରାଷ୍ଟ୍ରପତିଙ୍କ ସହିତ ଗୋଟେ ବୈଠକ ଅଛି। ତା ମଝିରେ ଗୋଟେ ବିରାଟ ଗୋଟେ ଗ୍ୟାପ୍ ଅଛି, ଗୋଟେ ବହୁତ ସମୟ ଅଛି। ମତେ ଲାଗୁଛି ସେଇ ଆପଣ ଯୋଉ କଥା କହୁଥିଲେ, ଯୋଉ ବ୍ୟବସାୟିକ ସ୍ୱାର୍ଥ ରହିଛି, ତ ସେଇ ସମୟଟାରେ ତାଙ୍କର କିଛି ବ୍ୟକ୍ତିଗତ ବୈଠକ ଥିବ।
ଏବଂ ସେ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ଅଛି ଯେ ସେ ଆମେରିକା ରାଷ୍ଟ୍ରଦୂତ ଯେଉଁ ରାଷ୍ଟ୍ର ଯେଉଁ ଅଛି ଆମର ଏଠି, ସେଇଠିକି ମଧ୍ୟ ଦୂତାବାସ ଅଛି, ସେଇଠିକି ଯାଇକି ମଧ୍ୟ ଆଲୋଚନା କରିବାର ଅଛି।
ଦୂତାବାସ।
ମୋତେ ଲାଗୁଛି କେଉଁଠି ନା କେଉଁଠି ବ୍ୟକ୍ତିଗତ ବ୍ୟବସାୟିକ ଲୋଭ ମଧ୍ୟ ପଛରେ ଅଛି, ସେଇଥିପାଇଁ ପୁରା ପରିବାର ସହିତ ଆସିଛନ୍ତି। ମାନେ ଆପଣ ଦେଖନ୍ତୁ, ଇରାକ ଯାଇଥିଲେ ଆମେରିକା ରାଷ୍ଟ୍ରପତି, କୁଆଡ଼େ ଗଲେ? କେବଳ ଇରାକ ଗଲେ, ନିଜର ଯେଉଁ ବେସ୍ ଅଛି, ଯେଉଁ ଆର୍ମି ବେସ୍ ଅଛି, କ୍ୟାମ୍ପ ଅଛି, ସେ କ୍ୟାମ୍ପରୁ ପୁଣି ଲେଉଟିକି ପଳେଇ ଆସିଲେ। ଆଫଗାନିସ୍ତାନ ବି ଯାଇଥିଲେ, ପରିବାର ସହିତ ଯାଇନଥିଲେ। ତମେ କହିବ ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତି ଯୁଆଡ଼େ ଯାଆନ୍ତି, ସୁରକ୍ଷା ସମ୍ପୃକ୍ତ ଦେଶ କରେନି, ସମ୍ପୃକ୍ତ ଦେଶ ନିଜ ଲୋକଙ୍କୁ ସମ୍ଭାଳେ। ଆମେରିକାର ତାର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଆସନ୍ତି। ଆମ ଏଇଠି ମଧ୍ୟ ଦେଖନ୍ତୁ, ଦି ବିଷ୍ଟ ଆସିଛି, ତା ସହିତ ତାଙ୍କର ବହୁତ ଅଧିକାରୀ ସପ୍ତାହ ତଳୁ ଆସିକି ଏଠି ଡେରା ପକେଇଛନ୍ତି।
ପୁରା ଟିମ୍ ଆସିଛି,
ତେଣୁ କେଉଁଠି ନା କେଉଁଠି ବ୍ୟବସାୟିକତା ମୋତେ ରହୁଛି, ବ୍ୟକ୍ତିଗତ ସ୍ୱାର୍ଥ ରହୁଛି।
ଆଉ ଯୋଉ ଟ୍ରେଡ୍ କଥା ଆମେ ଯେତେବେଳେ କହୁଛେ, ଇଣ୍ଡିଆନ୍ ମାର୍କେଟଟାକୁ ବହୁତ ବଡ଼ ମାର୍କେଟ, ଆମ ଜନସଂଖ୍ୟା ଦେଖିଛେ, ଆଉ ମାର୍କେଟ ଦେଖିଛେ କେତେ ବଡ଼। ଆଉ ସେଇ ସମୟରେ ହିଁ ଚାଇନା କ୍ରାଇସିସ୍ ଦେଇ ଗତି କରୁଛି, କରୋନା କ୍ରାଇସିସ୍ ଚାଲିଛି, ତା ପୂର୍ବରୁ ବି ସେ ବାଣିଜ୍ୟିକ ସମସ୍ୟାରେ ବି ଗତି କରୁଥିଲା।
ଟ୍ରେଡ୍ ୱାର ମଧ୍ୟ ଚାଲିଥିଲା।
ଟ୍ରେଡ୍ ୱାର ଚାଲିଥିଲା। ତ ଆମେରିକା ସେଇ ସମୟରେ ହିଁ ଭାରତ ଗସ୍ତରେ
ଏବଂ ଆଜି ଇଣ୍ଟରେଷ୍ଟିଂ କଥା, ଆଜି ଗୋଟେ ରିପୋର୍ଟ ଆସିଛି ବୋଧେ, କେଉଁଥିରେ ବାହାରିଛି ମୋର ମନେ ପଡ଼ୁନି, ଯେ ଚୀନଠୁ ଭାରତ ଯେତିକି ସେତିକି ସାମଗ୍ରୀ ଆମଦାନୀ କରିଛି ବିଗତ 2 ବର୍ଷ, ଆମେରିକାଠୁ ତାଠୁ ଅଳ୍ପ କିଛି ଅଧିକା ଆମଦାନୀ, ଅର୍ଥାତ୍ ଭାରତ ଏବେ ଆମେରିକା ମୁହାଁ ହେଉଛି। ଆଉ ଏଇଟା ଆମେରିକା ପାଇଁ ସବୁଠୁ ବଡ଼ ସୁଯୋଗ ଯେ ଆମେରିକା ଚାହୁଁଛି ଚୀନ ତଳକୁ ଯାଉ। ଚୀନ ତଳକୁ କେମିତି ଯିବ? ସିଏ ଯେଉଁ ଯେଉଁ ରାଷ୍ଟ୍ରକୁ ମୁଖ୍ୟ ଉତ୍ପାଦନ କରୁଛି, ମାନେ ଅଧିକ ଉତ୍ପାଦନ କରୁଛି, ତାଙ୍କଠୁ କେବଳ ସେ ବିଜନେସଟା ନିଜ ଆଡ଼କୁ ମୁହାଁ ପାଇଁ। ବର୍ତ୍ତମାନ କରୋନାକୁ ନେଇକି ଚୀନ ଏକ ଘରିକା ହେଇଛି, ତା ସହିତ ଚୀନର ଯେଉଁଟା ସବୁଠୁ ବଡ଼ ପ୍ରଦେଶ, ଯେଉଁଠୁ ବହୁତ ଉତ୍ପାଦିତ ହୁଏ ସାମଗ୍ରୀ, ୱୁହାନ, ସେଠି ଉତ୍ପାଦନ ବନ୍ଦ ରହିଛି। ତ ଏଭଳି ସ୍ଥିତିରେ ଆମେରିକା ଭାରତକୁ ଆସିବା, ମୋତେ ଲାଗୁଛି ଯେ ଏଇ ଗସ୍ତରେ ତମେ ସ୍ୱୀକାର କର କି ନ କର, ଆମେରିକାର 80% ଲାଭ, ଭାରତର 20% ହେଇପାରେ ନ ହେଇପାରେ।
କେବଳ ସମ୍ପର୍କ। ଭାରତର ଫାଇଦା କେବଳ ହେଇପାରେ ଯେ କେବଳ ସମ୍ପର୍କ ଆମେରିକା ସହିତ କିଛି ସୁଦୃଢ଼ ହେବ।
ଭାରତର ସମ୍ପର୍କ ସୁଦୃଢ଼ ହେବ ନା ମୋଦିଙ୍କ ଟ୍ରମ୍ପଙ୍କ ସୁଦୃଢ଼ ହେବ, ସେଇଟା ସମୟ ହିଁ କହିବ।
ନାଇଁ, ଯଦି ଆଗକୁ ନିର୍ବାଚନ ଅଛି, ତ ଟ୍ରମ୍ପ ଯଦି କଣ୍ଟିନ୍ୟୁ କଲେ ହୁଏତ
ଟ୍ରମ୍ପ ତ ନିଜେ କହିଛନ୍ତି ନା, ଇଲେକ୍ସନ ଯଦି ମୁଁ ଜିତିବି ତାହେଲେ ଯେଉଁ ଟାରିଫ ରେଟ୍ ବଢ଼େଇଛି ତାହା କମେଇଦେବି। ତା ଅର୍ଥ ତମେ ପରୋକ୍ଷ ଭାବେ ପ୍ରେସରାଇଜ କରିଛ ଭାରତୀୟ ସେଠି ଯେଉଁମାନେ ରହୁଛନ୍ତି ଯେ ତମ ସାମଗ୍ରୀ ଆସିବ ଯଦି ତମେ ମୋତେ ଭୋଟ ଦେଇକି ଜିତାଅ। ଡାଇରେକ୍ଟ ତ କହିଛନ୍ତି, ଇନଡାଇରେକ୍ଟ କହିବାର କ'ଣ ଅଛି ଏଥିରେ?
ତ ଆମେ କଥା ହେଉଥିଲେ ସେଇ ଟ୍ରମ୍ପଙ୍କ ଗସ୍ତ ବିଷୟରେ। ଟ୍ରମ୍ପଙ୍କ ଗସ୍ତକୁ ନେଇକି ଆମେ ତ ଉତ୍ସାହିତ ବହୁତ ଅଛେ, କିନ୍ତୁ ଆମକୁ ପରିଶେଷରେ ଆମକୁ ଚିନ୍ତା କରିବାକୁ ପଡ଼ିବ
100 କୋଟି ଆମେ ଖର୍ଚ୍ଚ କରିଛେ, କେତେ ଟଙ୍କା ପାଇବା।
ଆଜ୍ଞା, ଭାରତକୁ କୋଉଭଳି ଭାବରେ ଫାଇଦା ହେବ, ଭାରତୀୟ ଲୋକମାନଙ୍କୁ କୋଉଭଳି ଫାଇଦା ହେବ ଏବଂ ଭାରତ ସରକାର ଏ ଯେଉଁ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯେଉଁ ପ୍ରକାର ଯେଉଁ ଇନଭେଷ୍ଟ କରିଛନ୍ତି, ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ସେଟାକୁ କେତେ ଦୂର ନିଜ ଫାଇଦା ପାଇଁ ବି କାମରେ ଲଗାଇ ପାରିବେ, ସେ ବିଷୟରେ କଥା ହେଉଥିଲେ। ଆପଣମାନଙ୍କର ମଧ୍ୟ ଏହି ପ୍ରସଙ୍ଗରେ କିଛି ମତ ଥିବ, ଆପଣ ମତ ଲେଖିପାରିବେ ଆମ କମେଣ୍ଟ ବକ୍ସରେ। ରହୁଛୁ, ନମସ୍କାର।